ଏକ ମାସ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ମାସେ ଧରି ଏହି ଯୁଦ୍ଧ ଜାରି ରହିଥିବା ବେଳେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଜାରି ରହିଛି। ରାଜଧାନୀ କିଭ୍ ଦଖଲ ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି ପୁଟିନ ସେନା। କିଭ୍, ମାରିଓପୋଲ, ଖାର୍କିଭ ସହ ଅନ୍ୟ ସହର ଉପରେ ରୁଷିଆ ସେନାର ଆକ୍ରମଣ ଜାରି ରହିଛି। ଚାରିଆଡୁ ଆକ୍ରମଣ ଜାରି ରଖିଛି ରୁଷିଆ ସେନା। ଗୋଟିଏ ପରେ ଗୋଟିଏ ସହର ଏବେ ରୁଷିଆ ସେନା କବ୍ଜାରେ ରହିଚାଲିଛି। ମସ୍କୋର ଘନ ଘନ ଆକ୍ରମଣରେ ୟୁକ୍ରେନର ଅନେକ ବଡ଼ ବଡ଼ ସହର ମାଟିରେ ମିଶିଗଲାଣି। ଅନେକ ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଥିଏଟର ଏବେ ଧ୍ୱସ୍ତ ସ୍ତୂପ ପାଲଟି ଯାଇଛି। ଯେପର୍ଯ୍ୟନ୍ତ ୟୁକ୍ରେନ ଆତ୍ମସମର୍ପଣ ନ କରିବ, ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ ବୋଲି ରୁଷିଆ କହି ଆସିଛି। ୟୁକ୍ରେନ ପକ୍ଷରୁ ମଧ୍ୟ କଡ଼ା ଜବାବ ଦିଆଯାଉଛି। ରୁଷିଆର ହଜାର ହଜାର ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଯୁଦ୍ଧାସ୍ତ୍ର ନଷ୍ଟ କରିଦେଇଛନ୍ତି ୟୁକ୍ରେନ ସେନା। ଯୁଦ୍ଧ ଭିତରେ ମାନବୀୟ ସଙ୍କଟ ଦେଖାଦେଇଛି। ଲକ୍ଷ ଲକ୍ଷ ୟୁକ୍ରେନବାସୀ ଦେଶ ଛାଡ଼ି ଅନ୍ୟ ସହରକୁ ପଳାୟନ କରୁଛନ୍ତି। ସେପଟେ ମେ 9 ତାରିଖ ସୁଦ୍ଧା ଯୁଦ୍ଧ ଶେଷ ହେବା ନେଇ ଚର୍ଚ୍ଚା ହେଉଛି। ଏନେଇ ରୁଷିଆ ସେନାକୁ ଅବଗତ କରାଯାଇଛି। ସେନାର ବରିଷ୍ଠ ଅଧିକାରୀମାନେ ଏନେଇ ସୂଚନା ଦେଇଛନ୍ତି।